କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ରବିବାର। ଆଉ ମା ଏଇଖିଣା ସେ ଯେଉଁ ପାଦୁକାକୁ ନା ଗଢ଼ିଆକୁ ଉଠେଇକି ଆସୁଛନ୍ତି। ଆମେ ସବୁ ପାଇସାରିଛୁ ଆଉ ସବୁ ଗଢ଼ିଆକୁ ବୁଝେଇ ଦେଉଛନ୍ତି। ଆଉ ଇଏ ଯାଇଛନ୍ତି ପୂଜା କରତେ, ଆସିଲା ବେଳକୁ ଡେରି ହେବ। ସ୍ନାନପୂର୍ଣ୍ଣିମା ଯେହେତୁ ଡେରି ହେବ। ମା ଗାଧେଇକି ଆସିଲେଣି, ତାଙ୍କୁ ଖାଇତେ ଦେବି। ଭାବିଲି ଭିଡ଼ିଓ ବି ଷ୍ଟାର୍ଟ କରିଦିଏ। ଗରମ ତ ପ୍ରବଳ, ଖରା ପ୍ରବଳ କରିଛି।
ଆଉ ଇଏ ବାବୁ ଆମର ସକାଳୁ ସକାଳୁ ଗାଧୋଇବା ପାଇଁ ରେଡ଼ି ହେଇଗଲେଣି। ଆଉ ସେମିତିଆ ନଙ୍ଗୁ ହେଇକିନା ଗାଧୋଉଥିଲା। ତାକୁ ମୁଁ ଏବେ କହୁଛି ଯେ ପ୍ୟାଣ୍ଟ ପିନ୍ଧ, ନହେଲେ ଗାମୁଛାଟେ ପିନ୍ଧିକି ଗାଧା। ତାକୁ ମୁଁ ପିନ୍ଧେଇଦେଲି ଯେ ତା ଅଣ୍ଟାରେ ରହିକି ବଥା କଲା, ସେଇଥିପାଇଁ ପୁଣି ପ୍ୟାଣ୍ଟଟେ ପିନ୍ଧି ଆସୁଛି। ତାକୁ ମୁଁ କହୁଛି ଏବେ ଆଉ ନଙ୍ଗୁ ହନା, ଏବେ ତ ବ୍ରତଘର ହବୁ, ମାନେ ଶିଖ ହେବେ, ଗାମୁଛା ପିନ୍ଧିବା ଏସବୁ, କିନ୍ତୁ ତା ଦ୍ୱାରା ହେଉନାହିଁ।
ଆଉ ବାଡ଼ିକୁ ବି ଦେଖନ୍ତୁ, ଏତିକି ସେ ସଫା କରିଦେଇଛନ୍ତି। ଆହୁରି ସେପଟା ସଫା କରିଦେଇଥାନ୍ତେ, ଘାସଟା ମରି ନଥିଲା ନା, ସେଇଥିପାଇଁ। ଏଠି କେତେ ଦିନ ହେଲା ତ ଭିଡ଼ିଓ ବନେଇ ନାହିଁ। ବାଡ଼ି ସଫା କରିଦେଇଛନ୍ତି। ଆଉ ଯେଉଁ ଭାଇ ଆସନ୍ତି ସଫାସଫି କରିକି ହାଣି ହୁଣି ଦେଇକି ଯାଆନ୍ତି, ତାଙ୍କୁ ଏଇଖିଣା ସମୟ ନାହିଁ, ଫାଙ୍କ ଜମାରୁ ମିଳୁନି। ସେଇଥିପାଇଁ ଇଏ ତାଙ୍କର ସଫା କରିଦେଇଛନ୍ତି। ପଛଟା ବି ସଫା କରିଦେଇଥାନ୍ତେ ଯେ ଘାସଟା ମରି ନଥିଲା। ମା ବିଷ ପକେଇଥିଲେ, ଆଉ ମରିଗଲେ ଟିକେ ତାକୁ ଚାଞ୍ଚି ଦେବେ, ନହେଲେ ଏଭଳିଆ ନା ପୁରା ଟାଣ ହେଇକିନା ଅଛି। ଆଉ ସେଇ ଇଏ ତାଙ୍କର ସଫାସଫି କରିଦେଲେ, ଭାଇ ତାଙ୍କର ଆସିକି ହଣାତଡ଼ା କରିଦେଇକି କ'ଣ ମନ୍ଦାଟା କରିଦେଇଯିବେ, ତାପରେ ଗଛପତ୍ର ସବୁ ଲଗାଯିବ। ମା ତାଙ୍କର କଥା ହେଉଛନ୍ତି, ଆଉ ଟିକେ ସମୟ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଜି ଏଠି ବସିକି କଥା ହେଉଛି, ଘର ଭିତରେ ତ କଥା ହେଇପାରିବିନି। ମା ଟିଭି ଦେଖୁଛନ୍ତି ଆଉ ଫୋନ୍ରେ ବୋଧେ କାହା ସହିତ କଥା ହେଉଛନ୍ତି। ଆଉ ଜୋରା ତ ବସୁନାହିଁ। ଆଉ ଖାଇବୁ ଖାଇବୁ କ'ଣ ହେଇକି ନା ମୁଢ଼ି ଛତୁଆ ଥିଲା, ମୁଁ ଟିକେ ଗୋଳେଇ ପିଇଦେଲି। ମାଆଙ୍କୁ ଟିକେ ପୁଅ ଗୁଣ୍ଡ ଗୋଳେଇକି ଦେଇଯାଇଛି, ମା ତାଙ୍କର ସେଇଆ ଖାଇ ଦେଇଛନ୍ତି। ଦ୍ୱିପହରେ ପଖାଳ, କାହିଁକିନା କାଲି ନା ଦ୍ୱିପହରେ ଅଧିକା ଭାତ ରାନ୍ଧିଥିଲି, ରାତିରେ ପଖାଳ ଖାଇବେ ବୋଲିକି ଦେଖିଲା କାଲି ରାତିରେ କେହି ବି ପଖାଳ ଖାଇଲେନି। ସେ ଭାତ ସବୁ ଅଛି। ମାଆଙ୍କୁ ପଚାରିବାରୁ ମା କହୁଛନ୍ତି ତାକୁ ରଖିଦେ, ଖାଇଦେବା ଦ୍ୱିପହରେ ପଖାଳ ଆଉ ଭଜା ଗୋଟେ ଭାତ ଦେ, ଭାତ ନଷ୍ଟ କରନା। ଆଉ ସତରେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲେ ନା, ସେତେବେଳେ ଜମାରୁ ଇଚ୍ଛା ନଥିଲା, ଏବେ ବି ଇଚ୍ଛା ନାହିଁ। ଆଉ ଇଚ୍ଛା ଥାଉ ବା ନଥାଉ ଭିଡ଼ିଓ ଟିକେ କରତେ ପଡ଼ୁଛି, ନହେଲେ ନା ଏଠି କେତେ ଦିନ ହେଲା ଭିଡ଼ିଓ ବି ଯାଇନି। ଏମିତି ହେଇକି ବହୁତ ଦିନ ଗ୍ୟାପ୍ ହେଇଯାଇଛି, ସେଇଥିପାଇଁ। ଆଉ ଗରମ କେତେ ଜୋରରେ ହେଉଛି ଦେଖୁଛନ୍ତି ନା, ଝାଳ ପୁରା ବୋହି ଯାଉଛି। ଆଜି ସ୍ନାନପୂର୍ଣ୍ଣିମା, ବର୍ଷା ହେବ, ବର୍ଷା ବି ଟିକେ ଉଠେଇକି ଆଇଲାଣି, କିନ୍ତୁ ଗରମ ପ୍ରବଳ। ଆଉ କ'ଣ ପାଇଁ ବି ଇଚ୍ଛା ନଥିଲା କହିଦେଉଛି। ଦୁର୍ଘଟଣା କଥା ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଦୁଃଖ କରୁଛନ୍ତି, ଆଉ ଆମେ ବି ସମସ୍ତେ ସେଇ କଥା ଖାଲି ଦିନସାରା, ଆମର ଆଉ କିଛି କଥା ନାହିଁ, ବାସ୍ ଖାଲି ସେ ଟ୍ରେନ୍ କଥା, ସେ ଟ୍ରେନ୍ ଦୁର୍ଘଟଣା କଥା ଆଉ ନ୍ୟୁଜ୍ ଖାଲି ଦେଖାଉଥିଲା। ଏତେ କଷ୍ଟଦାୟକ, ମାନେ ଦେଖିଲା ବେଳକୁ ଏତେ କଷ୍ଟ ଲାଗୁଛି ନା, ମୋତେ ତ ଠିକ୍ସେ କଥା କହି ଆସେନି, ମୁଁ ସେଇଥିପାଇଁ କଥା ଏତେଟା କୁହେନି ଆପଣମାନଙ୍କ ସହିତ। କିନ୍ତୁ ଆଜି ମୋ ମନ ଭିତରେ ଯାହା ଅଛି ନା ସେୟାର କରିଦେଲେ ମୋତେ ଶାନ୍ତି ଲାଗିବ, ସେଇଥିପାଇଁ କହିଦେଉଛି। ପୁଅ ତାର ଏପଟ ସେପଟ ହେଉଛି ନା, ସବୁ ଧ୍ୟାନଟା ତା ଉପରେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବାର କିଛି ସମୟ ଆଗରୁ ନା ମୁଁ ରିଲ୍ସ ଦେଖୁଥିଲି ଆଉ ଷ୍ଟାଟସ୍ ଚେକ୍ କରୁଥିଲି। ଷ୍ଟାଟସ୍ରେ ନା ମୋର ଏଇ ପାଖାପାଖି ମାନେ ମୋ ଚିହ୍ନା ପରିଚୟ ଭିତରେ ରଖିଛନ୍ତି ଯେ ଡେଡ଼୍ ବଡ଼ି ଗୋଟେ ଘର ଭିତରେ ରହୁଛି। ସେ ଡେଡ଼୍ ବଡ଼ି ଭିତରୁ ନା ଜଣେ ତାଙ୍କ ପୁଅକୁ ଖୋଜୁଛନ୍ତି। ଖୋଜୁ ଖୋଜୁ ଜଣେ ଆସି ପଚାରିଲେ, କ'ଣ ଖୋଜୁଛ ଯେ? ସେ କହୁଛନ୍ତି ଯେ ମୋ ପୁଅ ଆସିଥିଲା ଏଇ ଟ୍ରେନରେ, ବହୁତ ମୁଁ ଖୋଜୁଛି, ତାକୁ ପାଉନି। ଦେଖିକି ନା ଆଉ କହିବି ହେବନି, ଏତେ କଷ୍ଟ ଲାଗିଲା। ମାଆଙ୍କୁ ବି ଦେଖେଇଲି। ଦେଖନ୍ତୁ କେତେ ପରିବାର ଉଜୁଡ଼ି ହେଇଛି, କାହା ପୁଅ ଚାଲିଯାଇଛି, କାହାର କେତେ କ'ଣ କ୍ଷତି ହେଇଛି, ତାର ତୁଳନା ହିଁ ନାହିଁ। ଭଗବାନ କଷ୍ଟ ଦିଅନ୍ତୁ, ମାନେ ଅଭାବ ସ୍ୱଭାବରେ ଦିନ କାଟିହେବ। ଭଗବାନ କଷ୍ଟ ଦିଅନ୍ତୁ, ଯନ୍ତ୍ରଣା ଦିଅନ୍ତୁ, ଅଭାବ ସ୍ୱଭାବ ଦିଅନ୍ତୁ, ଚଳିହେବ, କିନ୍ତୁ କାହାକୁ ଛାଡ଼ି ହେବାର କଷ୍ଟଟା ନ ଦିଅନ୍ତୁ। ଗୋଟେ ବାପା ପାଖରୁ ତା ପୁଅ ଚାଲିଯାଉଛି, କେତେ ପରିବାର ଉଜୁଡ଼ି ଯାଇଥିବ, କେତେ ଛୋଟ ଛୋଟ ଛୁଆଙ୍କର ଜୀବନ ଚାଲିଯାଇଥିବ, ଭାବିଲା ବେଳକୁ ନା କେମିତିଆ ଲାଗୁଛି। ଆଉ ଏତେ ପାଖାପାଖି ଦୁର୍ଘଟଣାଟା ହେଇଛି ନା, ଏତେ ଆମ ପାଖାପାଖିରେ ନା କେବେ ଦୁର୍ଘଟଣା ହୁଏନି। ହଁ, ରୋଡ଼ ଆକ୍ସିଡେଣ୍ଟ ହେଇଛି ବହୁତ, ମାନେ ଆମର ଏଇ ସହର ପାଖାପାଖିରେ ନା ଖାଲି ଆକ୍ସିଡେଣ୍ଟ ହିଁ ହେଉଛି। ଆଉ ମାନେ ଘରୁ ଯିଏ ବାହାରି ଯାଉଛି ନା, ସିଏ ଆଉ ଯିଏ ଫେରିବ ତାର ଆଶା ନାହିଁ। ଏମିତି କେତେ ଜୀବନ ଗଲାଣି ପାଖାପାଖି ଆମର ନା, କିଛି ଦିନ ହେଲା ବି ସେମିତିଆ ଘଟଣା ଘଟୁଛି, ବହୁତ ରୋଡ଼ ଆକ୍ସିଡେଣ୍ଟ ହେଉଛି। ତାପରେ ଏଇଟା ତ ଆହୁରି ବଡ଼ ଦୁର୍ଘଟଣାଟା ସେ, କିନ୍ତୁ ଏଥିରେ ନା କେତେ ଶହ ଶହ ଲୋକଙ୍କ ଜୀବନ ଚାଲିଯାଇଛି। ସିନା ନ୍ୟୁଜ୍ରେ ଦେଖାଉଛନ୍ତି 288 କେମିତି କେମିତି, କିନ୍ତୁ ସେତିକି ନୁହଁ, ଆହୁରି ବହୁତ ଜୀବନ ଯାଇଥିବ, ଯେଉଁଟାକି ସେ ଜଣାଉନାହାନ୍ତି। ଆଉ ଗରମ ଦେଖନ୍ତୁ କେତେ ଜୋରରେ, ଚନ୍ଦନ ପୁରା ବୋହି ଯାଉଛି। ଆଉ ବାସ୍ ସେତିକି କହିବାର ଥିଲା।
ମାନେ ମୋ ମନ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୋତେ ତ ଠିକ୍ସେ କଥା କହି ଆସେନି, ବାସ୍ କହିକି ମନ ହାଲକା କରିବାର ଅଛି। ଆଉ କ'ଣ କହିବି, କିଛି ସମୟ ପରେ କଥା ହେଉଛି।
ଆଉ ଏଠି ଭଜା ପାଇଁ ନା କାଟି ଦେଇଛି କଦଳୀ ଆଳୁ, ତା ପାଇଁ ପିଆଜ, ଶୁଖିଲା ଲଙ୍କା ଗୋଟେ ଛିଡ଼େଇ ରଖିଛି। ତେଲ ବି ଗରମ ହେଇ ଆସିଲାଣି। ଆଉ ପାଗଟା ଦେଖନ୍ତୁ କେତେ ଖରା କରୁଛି। ଆଉ ଏଇଠି କଢ଼େଇରେ ତେଲ ଦେଇ ଦେଇଥିଲି, ତେଲଟା ବି ଭଲସେ ଗରମ ହେଇଯାଇଥିଲା। ଗରମ ହେଲା ତେଲ, ତାପରେ ଦେଲି 5 ଫୁଟଣ ଆଉ ଶୁଖିଲା ଲଙ୍କା। ଫୁଟଣଟା ଭଲସେ ଫୁଟିଗଲା, ତାପରେ ଦେଲି ପିଆଜ। ପିଆଜକୁ ବେଶୀ ଭାଜିବାର ନାହିଁ, ବାସ୍ ଦର ଭଜା ହେବ। ସେଥିରେ ଏଇଠି ହଳଦୀ ଗୁଣ୍ଡ ଦେବି। ଆଉ ଏଇଠି ହଳଦୀ ଗୁଣ୍ଡ ଦେଲେ ନା ଭଜାର କଲର୍ଟା ବହୁତ ହି ବଢ଼ିଆ ଆସେ। ହଳଦୀ ଦେଲି, ତାପରେ ସବୁକୁ ଗୋଳେଇ ନେବି। ତାପରେ ପରିବାକୁ ପଣେଇଦେବି, ମାନେ କଦଳୀ ଆଉ ଆଳୁକୁ। ଆଉ ଅଲଗା ସାଇଜ୍ରେ ଆଜି ଟିକେ କାଟି ଦେଇଥିଲି। ବେଳେବେଳେ ନା ମୁଁ ଏମିତିଆ କାଟିବାରେ ବି ନା ସବୁ ଅଲଗା ଅଲଗା ଷ୍ଟାଇଲ୍କୁ ପ୍ରୟୋଗ କରେ, ମୋତେ ଟିକେ ଭଲ ଲାଗେ। ଆଉ ଏଇଠି କଦଳୀ ଆଳୁ ଦେଇଦେଲି, ସେଥିରେ ଲୁଣ ଦେଇଦେବି। ଦେଇକି ସବୁକୁ ଭଲସେ ଗୋଳେଇ ନେଇକି ଆଗକୁ କିଛି ସମୟ ଘୋଡ଼େଇକି ଭାଜିବି। ଦର ଭଜା ହେଇଗଲା ପରେ ତାର ଘୋଡ଼ଣା କାଢ଼ିକି ସେମିତି ହିଁ ଭାଜି ପୁରା କୁରକୁରିଆ କରିକିନା। ଭଜା ତ ବସେଇଦେଲି, ଗରମ ତ ପ୍ରବଳ। ଭଜା ତାର ହଉ ହଉ ଏଠି ତାର ଭଜା ହେଉଛି। ତା ଭିତରେ ମୁଁ ଏଠି ବିରି ଆଉ ଚାଉଳ ବତୁରେଇଥିଲି, ତାକୁ ଯାଉଛି ଭଲସେ ଧୋଇଦେବି। ମା ନାହାନ୍ତି, ମା ଯାଇଛନ୍ତି ଗାଁ ଆଡ଼େ, ଯିଏ ପାଣି ଟ୍ୟାପ୍ ବାଗଉଛନ୍ତି ତାଙ୍କ ପାଖକୁ। କାହିଁକିନା ଆମର ଯେଉଁ ଏଇ ବେସିନ୍ରେ ଟ୍ୟାପ୍ ଲାଗିଛି, ସେ ଟ୍ୟାପ୍ରୁ ନା ଠୋପେ ଠୋପେ ହେଇକି ପାଣି ସବୁବେଳେ ବହୁଛି। ପାଣି ବହିବାଟା ଠିକ୍ ନୁହଁ, ଆଉ ତାପରେ ପୁଣି ପାଣି ନଷ୍ଟ ବି ହେଉଛି ଦିଆଡ଼ୁ। ଆଉ ମା ଯାଇଛନ୍ତି, ଠିକ୍ କରିକିନା ଆସିବେ। ତା ଭିତରେ ମୁଁ ଯାଉଛି ଧୁଆ ଧୁଇ ସାରିଦିଏ, ବହୁତ ଗରମ ହେଉଛି। ଯାଉଛି, ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆଉ ଭଜା ହେବା ଭିତରେ ନା ମୁଁ ଏଠି ବିରି ଚାଉଳକୁ ଭଲସେ ଧୋଇଦେବି। ଆଉ ଧୋଉ ଧୋଉ ମା ବି ପଳେଇ ଆସିଥିଲେ, ତ ମୋର ଭଜା ପାଇଁ ଟେନସନ୍ ନାହିଁ, କାହିଁକିନା ମା ଏଠି ଡଙ୍ଗା ଡଙ୍ଗି କରୁ କରୁ ମୁଁ ଏଠି ତାକୁ ଚକୁଟିକି ଭଲସେ ଧୋଇଦେବି। ଆଉ ଆ ଭିତରେ ନା ବହୁତ ହି ବାଲି ଗୁଡ଼ିଏ ଥାଏ, ଅରୁଆ ଚାଉଳରେ ନା ଟିକେ ଅଧିକା ବାଲି ଗୁଡ଼ିଏ ଥାଏ, ତ ତାକୁ ଟିକେ ବାଲି ଛଣା ନ କଲେ ପିଠା ଯେତେବେଳେ ଖାଇବୁ ପୁରା ଖାଲି ବାଲି ବାଲି ଲାଗିବ। ତ ସେଥିପାଇଁ ତାକୁ ଟିକେ ବାଲି ଛଣା କରିଦେଉଛି। ଆଉ ଏତେ ବି ମୋତେ ଠିକ୍ସେ ଆସେନି, ମା ଭଲସେ କରିଦିଅନ୍ତି। ଆଉ ସବୁ ନା ମୋ ମାଆଙ୍କଠୁ ହିଁ ଶିଖିଛି, ସବୁ A to Z କାମ ସବୁ ମା ହିଁ ଶିଖିଛନ୍ତି।
ଆଉ ଏଇଠି ଚାଉଳ ବିରିକୁ ଭଲସେ ତାକୁ ଚକୁଟିକିନା ଧୋଇ ଦେଇଛି।
ଆଉ ମୁଁ ଏଇଠି ଚାଉଳ ଧୋଇକି ଆସୁ ଆସୁ ମା କିଛି ସମୟ ଟାଙ୍ଗି ଦେଇଥିଲେ, ତାପରେ ମୁଁ ଆକୁ କୁଡ଼କୁଡ଼ିଆ କରି ଭାଜି ଦେଇଛି।
ଆଉ ଭଜା ତ ହେଇଛି। ଆଉ ଯାଉଛି ବାଡ଼ିରୁ କଞ୍ଚା ଲଙ୍କା ଦୁଇଟା ଆଣିବି। ପ୍ରବଳ ଗରମ ହେଉଛି ଆଜି, ଗରମର ସୀମା ହିଁ ନାହିଁ।
ସବୁ ଲଙ୍କା ନା ପାଚି ଯାଇଛି। ଆଉ ଏତେ ଯେଉଁ ଖରା କରିଛି ନା, ସବୁ ଲଙ୍କା ଗୁଡ଼ା ପାଚି ଯାଇଛି, କଞ୍ଚା ନାହିଁ, ସବୁ ଗୁଡ଼ା ପୁରା ଲାଲ ଲାଲ ପଡ଼ିଯାଇଛି। ଏଇନା ଖାଇ ଦେଇଥାନ୍ତି ତମକୁ। ଖରାରେ କେତେ ସୁନ୍ଦର ଲାଗୁଥିବ। ତମେ କେତେ ଗର୍ବିତ ଅଛ କୁହ?
ବହୁତ ଗର୍ବିତ ଅଛି, ଯାହାକି ଗରମ ଅନୁଭବ କରି
କୁହ, ଗରମରେ ତମକୁ କେମିତି ଲାଗୁଛି, ଫିଲ୍ଟା କେମିତି ହେଉଛି କୁହ?
ଫିଲିଙ୍ଗସ୍ ଯେରକମ ଗରମ ଭାତ ଖାଇଲେ ପେଟଟା ଠିକ ରୁହେ, ସେରକମ ଦେହ ହାତ ଠିକ ରହିବା ପାଇଁ ଗରମ ଦରକାର।
ଆଉ ମୁଁ ଦେଖ ତମକୁ ଏତେ ଭଲ ପାଉଛି, ମୁଁ ଆଜି ପଖାଳ କରିଦେଇଛି। ଆମେ ଟିକେ ଏଇନା ଖାଇଦେବୁ। ମୁଁ ବାଢ଼ି ସାରିଥିଲି, ଏଠି ଭଜା ବି ବସେଇ ଦେଇଛି। ଆମେ ଭାବିଥିଲି, ଆମେ ନୁହଁ, ମୁଁ ଭାବିଥିଲି ଆଜି 3ଟା ପାଖାପାଖିରେ ଆସିବେ, ଆଜି ଜଲ୍ଦି ପଳେଇ ଆଇଛନ୍ତି। ପୁରା ସକାଳୁ ଉଠିଗଲେଣି ନା, ସେଇଥିପାଇଁ ଜଲ୍ଦି ପଳେଇ ଆଇଲେ। ଯାଇ ତାଙ୍କୁ ଭୋକ ପୁରା କରୁଥିବ, ଭାତ ଫାତ ବାଢ଼ିବି ନା। ପୁଅକୁ ଜମାରୁ ପଖାଳ ପସନ୍ଦ ନୁହଁ, କିନ୍ତୁ ଯାହା ଟିକେ ଖାଇତେ ପଡ଼ିବ, ସେଥିପାଇଁ ତାର ଏଠି ଟମାଟୋ ଦଳିବି। ଟମାଟୋରେ ନା କଞ୍ଚା ଟମାଟୋରେ କଞ୍ଚା ରସୁଣ ତା ଦେହରେ ଦେଇକି ଦଳିଲେ ତାକୁ ଭାରି ପସନ୍ଦ। ଆଉ ଏଠି ପିଆଜ କାଟିଛି, ତାପରେ ଭଜା ତ ରଖିଦିଆଯାଇଛି। ଆକୁ ସବୁ ରେଡ଼ି କରୁ କରୁ ନା ଇଏ ବି ଟିକେ ବସେଇ ଦିଆ, ଟିକେ ଆରାମ ଦରକାର, କାହିଁକିନା ଖରାରେ ଆଇଛନ୍ତି ନା। ଦେଖନ୍ତୁ କେମିତି। ଆଉ ଯାଉଛି, ଛିଡ଼ା ହେଇ ଲାଭ ନାହିଁ, କାମ ସବୁ ସାରିଦିଏ।
ଆଉ ଏଇଠି ଆମ ସମସ୍ତଙ୍କ ପାଇଁ ପଖାଳ ବାଢ଼ି ଆଣିଛି। ଆଉ ଦେଖନ୍ତୁ କ'ଣ ସବୁ, ଟମାଟୋ ଚକଟା, ମିକ୍ସଚର୍, ପିଆଜ, ଆଚାର ଆଉ ଭଜା।
ଖାଇବା କମ୍ପ୍ଲିଟ୍। ଗରମକୁ ନା ପଖାଳ ପୁରା ବେଷ୍ଟ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଆଜି କଥା କହି କହିକିନା ବହୁତ ବଡ଼ ଭିଡ଼ିଓଟେ କରିଦେଲିଣି। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.